ଧୋକା ଦେଲ, ବିଶ୍ୱାସଘାତକତା କଲ। ତେଣୁ ଏ ନାରୀ ଜାତି ପାଇଁ କଳଙ୍କ, ଏ ଧୋକାବାଜ ମହିଳା ନାରୀ ଜାତି ପାଇଁ କଳଙ୍କ, ତାଙ୍କ ସ୍ୱାମୀ ପାଇଁ ବି ଏ କଳଙ୍କ, ତାଙ୍କର ଅଞ୍ଚଳ ପାଇଁ କଳଙ୍କ। ତେଣୁ ଏଇ କଳଙ୍କିତ ମହିଳାଙ୍କୁ ଆମେ ଆହ୍ୱାନ କରୁଛୁ, ତୁରନ୍ତ ଇସ୍ତଫା ଦିଅ ଏବଂ ପୁଣି ଯୁଦ୍ଧ ମଇଦାନକୁ ଆସ, ଭୋଟ ମଇଦାନକୁ। ଦେଖିବା ତୁମର ପ୍ରତିପତ୍ତି, ତୁମର ଟଙ୍କା କେତେ କାମ ଦେବ ନବୀନ ପଟ୍ଟନାୟକ ବିନା।
ପ୍ରମୀଳା ମଲ୍ଲିକଙ୍କ ସହିତ ମ୍ୟାଡ଼ାମ ଯାଇଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଭେଟ କରିନଥିଲେ, ଅବଶ୍ୟ ତା ପରଦିନ ଭେଟ କରିଥିଲେ। ସେଇଠି କିଛି ଇସାରା ମିଳିଥିଲା କି ତାଙ୍କୁ ଯେ ଯାହା ତମେ ବିକ୍ରି ହେଇଯାଅ ବୋଲି?
ଆଜ୍ଞା, ସେ ବାହାନା କରିବେ, ଏବେ ଅନେକ ବାହାନା ଆସିବ। କିଏ କହୁଛି ବାପା ପାଇଁ କଲେ, କିଏ କହୁଛି ମୋ ସ୍ତ୍ରୀ ପାଇଁ କଲେ, କିଏ କହିଲା ସ୍ୱାମୀ ପାଇଁ କଲେ। ଆଜ୍ଞା, ଏଇଟା ଟଙ୍କା ଲୋଭ, ଚିଟଫଣ୍ଡ ଡର, ଏ ଦୁଇଟା କଥା ପାଇଁ କୋଟି କୋଟି ଟଙ୍କା ଯେତେବେଳେ ପାଇଲେ ମୁଣ୍ଡଟା ବିକ୍ରି କରିଦେଲେ।
ଟଙ୍କା କଥା କହୁଛନ୍ତି, ଟଙ୍କା ବିକ୍ରି ନବାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ ନା ସମସ୍ତଙ୍କ ଭଳି ଆପଣ ମଧ୍ୟ କହିବେ ବିକ୍ରି ହେଇଗଲେ?
ଆଜ୍ଞା, ତାହେଲେ ଯଦି ଟଙ୍କା ଲୋଭ ନ କରି ସେ ବିକ୍ରି ହେଇଛନ୍ତି, ମୁଣ୍ଡ ବିକିଛନ୍ତି, ତାହେଲେ କ'ଣ ପାଇଁ ମୁଣ୍ଡ ବିକିଲେ? କ'ଣ ପାଇଁ ମୁଁ ପ୍ରଶ୍ନ ପଚାରୁଛି, ଯେଉଁ ନେତା ତୁମକୁ ବିଧାୟିକା କଲା, ଯେଉଁ ନେତା ତୁମର ସ୍ୱାମୀକୁ ସାଂସଦ କଲେ, ଯେଉଁ ନେତା ତୁମର କୋଟି କୋଟି ଟଙ୍କାର ପ୍ରପର୍ଟି ହାତେଇଲ, ତୁମେ ଲୁଟ୍ ତରାଜ କଲ ଅଞ୍ଚଳରେ, ପାର୍ଟିକୁ ସେଇଠି ତୁମେ ଏକଦମ ଖରାପ ଅବସ୍ଥାକୁ ଆଣି ଆସିଲ ତୁମ ଜଣ ପାଇଁ, ତ ଆଜି ତୁମେ କ'ଣ ପାଇଁ ବିକ୍ରି ହେଲ? କେବଳ ଟଙ୍କା ଏବଂ ଚିଟଫଣ୍ଡ ଡର, ଅନ୍ୟ କଥା ନୁହେଁ।